ଦର୍ଶକ ବନ୍ଧୁ, ରାଜ୍ୟରେ ଅନେକ କିଛି ସ୍ଥାନ ରହିଛି ଯାହାକି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ, ଏମିତିକି ପ୍ରଶାସନ ଆଢ଼ୁଆଳରେ ମଧ୍ୟ ରହିଯାଇଛି। ଆଉ ତାହା କିପରି ଲୋକଲୋଚନକୁ ଆସିପାରିବ, ସେଥିପାଇଁ ସୂଚନା ମିଡିଆ ସବୁବେଳେ ଆଉ ସବୁ ସମୟରେ ଜାରି ରଖିଛି ପ୍ରୟାସ। ଏମିତିକି ଆମର ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆପଣ କିଛି ଧାରାବାହିକ ଦେଖିସାରିଥିବେ। ଠିକ୍ ସେହିଭଳି ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହାକି ସହରଠାରୁ ମାତ୍ର 15ରୁ 17 କିଲୋମିଟର ଦୂରରେ ଅବସ୍ଥିତ। ଘଞ୍ଚ ଜଙ୍ଗଲ ଭିତରେ ଗଛ ମୂଳେ ଦୀର୍ଘ 10 ବର୍ଷ ହେବ ବିରାଜମାନ ହୋଇଛନ୍ତି ସ୍ୱୟଂ ଭଗବାନ। ଆଉ ଶ୍ରାବଣ ମାସ ଆସିଲେ ଲାଗିଥାଏ କାଉଡ଼ିଆଙ୍କ ଭିଡ଼, କିନ୍ତୁ ପ୍ରଶାସନର ଅବଦାନ ଶୂନ। ତେବେ ଚାଲନ୍ତୁ ଆଜି ଆମର ଏହି କାର୍ଯ୍ୟକ୍ରମରେ ଦେଖିବା ଚାଲିଛି ଶ୍ରାବଣ, ଚାଲ ଯିବା ରାୟଗଡ଼ାର ପେରିଗାଁ ଶୈବ ପୀଠ।
ତେବେ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମନଭରା ଦୃଶ୍ୟକୁ। କେତେ ସୁନ୍ଦର ଜଙ୍ଗଲର ପରିବେଶ, ସତେ ଯେମିତି ଆକାଶ ସହ ଯୋଡ଼ି ହୋଇଛି ଘଞ୍ଚ ଜଙ୍ଗଲ, ଯେମିତିକି ହାତ ବଢ଼ାଇଲେ ପାଇଯିବ। ତା ସହ ପଶୁପକ୍ଷୀଙ୍କ ମନଭରା ଶବ୍ଦ ସାଙ୍ଗକୁ ପର୍ବତ ଶିଖରକୁ ମଝିରେ ମଝିରେ ହୋଇଥିବା ସିଡ଼ିର ଦୃଶ୍ୟ, ଆଉ କାଉଡ଼ିଆମାନେ ଚାଲି ଚାଲି ଯାଇ ବାବାଙ୍କ ପାଖରେ ପାଣି ଢାଳୁଥିବାର ଦୃଶ୍ୟ ସତେ କେତେ ସୁନ୍ଦର। ଯେତେ ଲେଖିବ ସେତେ ଲେଖିବାକୁ ମନ ହେବ, କିନ୍ତୁ ସେସବୁ ପର ଅଧ୍ୟାୟରେ। ଏବେ କିନ୍ତୁ ଚାଲଯିବା ବିଷୟବସ୍ତୁ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା ସଦରଠୁ ମାତ୍ର 15ରୁ 17 କିଲୋମିଟର ଦୂରରେ ଅବସ୍ଥିତ ପେରିଗାଁ ଶୈବପୀଠର କଥା, ଯେଉଁଠି ରହିଛି ଘଞ୍ଚ ଜଙ୍ଗଲ। ଆଉ ଏହି ଘଞ୍ଚ ଜଙ୍ଗଲ ଦେଇ କିଛି ବାଟ ଗଲା ପରେ ପର୍ବତ ଶିଖରରେ ଏକ ଗଛ ମୂଳେ ଏକ ଗୁମ୍ଫା ତଳେ ଦୀର୍ଘ 10 ବର୍ଷ ହେବ ବିରାଜମାନ କରିଛନ୍ତି ଦେବଦେବ ମହାଦେବ। ଆଉ ସେ ଗଛର ଦୃଶ୍ୟକୁ ବି ଟିକେ ଭଲ କରି ଦେଖନ୍ତୁ, କିଭଳି ଭାବରେ ଗଛ ଉପରକୁ ବୋହି ଆସୁଛି ଝରଣାର ପାଣି। ଆଉ ସେ ପାଣି କେଉଁଠୁ ଆସୁଛି ତାହା ଆମକୁ ଜଣା ନାହିଁ। ଆଉ ସେଇ ଶୈବପୀଠ ପ୍ରଶାସନର ଆଢ଼ୁଆଳରେ ରହିଯାଇଥିଲେ ବି ଯେତିକି ଭକ୍ତ ଜାଣିଛନ୍ତି, ଶ୍ରାବଣ ମାସ ଆସିଲେ ସେତିକି ଭକ୍ତଙ୍କର ଏଠି ଦେଖିବାକୁ ମିଳିଥାଏ ଭିଡ଼। ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି ଅନେକ କାଉଡ଼ିଆ।
ମୁଁ ଏଇଠି ରାୟଗଡ଼ାରୁ ହିଁ ଆସିଛି। ଆଉ ଏଇଠି ଅଛନ୍ତି ଶିବ ଭଗବାନ ବୋଲି ବହୁତ ଦିନରୁ ଶୁଣିଛୁ, କିନ୍ତୁ ଆସିବାକୁ ବହୁତ ମନ ଥିଲା। ହେଲେ ଏପାଳି ଶ୍ରାବଣ ସୋମବାର ବୋଲିକି ଆମେ ଆଜି ପୁରା ଫ୍ୟାମିଲି ସହିତ ଭଗବାନଙ୍କ ଦର୍ଶନ ପାଇଁ ବୋଲି ଆସିଛୁ।
ମୁଁ ମାମା ସେ
ୱାଟରଫଲ୍ ଟାଇପ୍ର ପାଣି ବି ପଡ଼ୁଛି ଭଗବାନଙ୍କ ଉପରୁ, ମାନେ ଗଙ୍ଗା ବହୁଛି। ଆମ ବୋଉ କହିଲା ବେଳେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ହେଲେ ଆପଣ
ମୁଁ ଭଗବାନ ଶିବ ଭଗବାନଙ୍କୁ ବହୁତ ମାନେ। ସେ ଶ୍ରାବଣ ସୋମବାର ତ ସେଇଥିଲାଗି ଆମେ ଏଠିକି ଦର୍ଶନ କରିବା ପାଇଁ ଆସିଛୁ।
ମୁଁ 12 ମାସ 3 ବର୍ଷ ହେଲା 12 ମାସ।
ପରିଚୟ ଦେବେ କି?
ହଁ, ଆମର ଗ୍ରାମ ଗୁଡ଼ାରୀ। ମୁଁ ଆମ ଆସିଛି ରାୟଗଡ଼ା ମୋ ଝିଅ ଘରକୁ, ଆଉ ଭଗବାନଙ୍କୁ ଦେଖିବା ପାଇଁ ମୁଁ ଖୁସିରେ। ଏ ଭଗବାନ ଫେରେ ଉଦ୍ଭାବନ ହେଇଛନ୍ତି 2010ଠୁ ପୂଜା ଚାଲିଛନ୍ତି। ଆମେ ଦେଖିବୁ ବୋଲି ଆଜି ଏକା ଫାଷ୍ଟରେ ଆସିଲୁ। ଭଲରେ ଗଲୁ, ପୂଜା ପାଠ କଲୁ। ବଢ଼ିଆ ଗଙ୍ଗା ବହୁଛନ୍ତି ଉପରୁ, ସେ ପାଣି କୁଆଡ଼େ ଆସୁଛି ସେ ଭଗବାନଙ୍କୁ ଜଣା। ସବୁ ଭଲ ଲାଗିଲା, ସବୁ ଭଲ ଲୋକମାନେ ଆସୁଛନ୍ତି।
ଆଚ୍ଛା, ଆପଣ ପୁଣି ତ ପରିବାର ସାଙ୍ଗରେ ଆଚ୍ଛା।
ମୁଁ ଚାରି ଲୋକ କହିବି। ହଁ, ଆଉ ଭଗବାନ ଅଛନ୍ତି, ପୂଜା ପାଇ ଅଛି ନା, ଲୋକ ଦର୍ଶନ କରି ଅଛି। ଭକ୍ତମାନେ ଭଗବାନ କେତେ ଖୁସି ଯେ ଜଙ୍ଗଲ ଗୁମ୍ଫା ପାହାଡ଼, ହଁ, ତାଙ୍କୁ କେତେ ଖୁସି, ତାଙ୍କ ଏଠି ଉଦ୍ଭାବ ହୋଇଛନ୍ତି।
ହେଲେ ଭଗବାନଙ୍କ ଦର୍ଶନ କଲେ, ହେଲେ ଆପଣ ତ ଏତେ ପରିଶ୍ରମ କରିଛ, ଆସିଲେ ଚଢ଼ିବା ପାଇଁ ଆପଣ କେମିତି ଲାଗୁଛି?
ଆଉ ସେମିତି ଲାଗୁଛି ବୋଇଲେ ପିଲାମାନେ ସବୁ ଭଲରେ ପଳେଇଲେ। ମୁଁ ଟିକେ 50 ବର୍ଷ ମୋତେ ହେଲାଣି, ଏକ ମନ ଚାଲୁଛି। ଆଉ ତାପରେ ମୋତେ ଟିକେ ଜାଣିବା କଥା ନାଇଁ କି ଉପବାସ, ମୁଁ ଚା ନାହିଁ, ପାଣି ନାହିଁ, ଜଳ ପିଇନି, କିଛି ନାହିଁ। ଆସିଲି ସାର୍, ଭଲରେ ଆସିଲି, କିଛି ଅସୁବିଧା ନାହିଁ।
ଠିକ୍, ଧନ୍ୟବାଦ।
ତେବେ ସବୁଠୁ ଦୁଃଖର କଥା ହେଉଛି କି ରାୟଗଡ଼ା ସହର ପାଖରେ ଏଭଳି ଏକ ଶୈବପୀଠ ଥିବାବେଳେ ଏବେ ବି ପ୍ରଶାସନ ଆଢ଼ୁଆଳରେ ରହିଯାଇଛି ରାୟଗଡ଼ାର ଏହି ପେରିଗାଁ ଶୈବପୀଠ। ଫଳରେ ପ୍ରଶାସନ ତରଫରୁ ଏହି ପୀଠର ଉନ୍ନତି କରାଗଲେ ରାୟଗଡ଼ା ସହରର ନାମ ଟେକ ରଖିବା ସହ ଏ ପୀଠ ଲୋକଲୋଚନକୁ ଆସିପାରନ୍ତା ବୋଲି କହିଛନ୍ତି କାଉଡ଼ିଆ।
ମୁଁ ହେଉଛି ମନୋରଞ୍ଜନ ମହାରଣା, ଶିଖରପାଇ। ଆମର ଗ୍ରାମ ହେଉଛି ଶିଖରପାଇ। ଶିଖରପାଇରୁ ଆମେ ବୋଲବମ୍ ଭକ୍ତ ବୃନ୍ଦ ଏଇଠି ପେରୁଗାଁ ପୁରା ପେରୁଗାଁ ବୋଲି ଜାଣିଲୁ। ଏଠି ଆମ ବାବାଙ୍କର ଆବିର୍ଭାବ ହୋଇଛି ବୋଲି ଆମେ ଶୁଣିବାକୁ ପାଇଲୁ। ତେଣୁ ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଅଛନ୍ତି ବାବା। ତେଣୁ ଆମେ ଚାହୁଁଛୁ କେମିତି ତାଙ୍କ ଦର୍ଶନ ମିଳୁ ବୋଲି। ଆମେ ବହୁତ ଦୂର, ମାନେ ଆମର ଗ୍ରାମ ହେଉଛି ଶିଖରପାଇ। ଶିଖରପାଇରୁ ଆମେ 53 କିଲୋମିଟର ହେବ, ଏତେ ଦୂରରୁ ଆମେ ବାବାଙ୍କ ଦର୍ଶନ ପାଇଁ ଆସିଛୁ। ବର୍ତ୍ତମାନ ବାବାଙ୍କ ଦର୍ଶନ କଲୁ, ଆଉ ବାବାଙ୍କ ଦର୍ଶନ ବହୁତ ଭଲ ଲାଗିଲା।
ଏ ପେରୁଗାଁରେ ଏଇ ରାସ୍ତା, ଏ ଗ୍ରାମ, ଏ ଜିନିଷର ଗୋଟେ ଆହୁରି ଉନ୍ନତି ହଉ, ଆମେ ମନସ୍କାମନା କରୁଛୁ। ଭଗବାନଙ୍କ ପାଖରେ ଆମ ପ୍ରାର୍ଥନା। ବାବାଙ୍କୁ ଆମେ ଦର୍ଶନ କରିସାରିଲୁ, ବର୍ତ୍ତମାନ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗିଲା, ଆମୋଦ ପ୍ରମୋଦ ବହୁତ ଭଲ ଲାଗିଲା।
ବଢିଆ ଲାଗିଲା ଆଜ୍ଞା। କେତେ ଆନନ୍ଦ ଆସିଲା।
ଆଉ ଏଇଟା ଯେମିତି ଭବିଷ୍ୟତରେ ଉନ୍ନତି ହେବ ସେ ଆମେ ମନସ୍କାମନା କରୁଛୁ। ବାବାଙ୍କର ଆଶୀର୍ବାଦରୁ ଆମେ ଯାହାକି ଭବିଷ୍ୟତ ପାଇଁ ଚିନ୍ତା କରୁଛୁ। ହଁ, ଆମର ଯେକୌଣସି ଭକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ କହୁ ପେରୁଗାଁ ବିଷୟରେ। ଆଉ ପେରୁଗାଁରେ ଆମର ବାବାଙ୍କର ଆବିର୍ଭାବ ହେଇଛି, ଏମିତି ଘଞ୍ଚ ଜଙ୍ଗଲରେ ଅଛନ୍ତି, ତେଣୁ ସେଇଟାକୁ ଦେଖିଯିବା, ବହୁତ ଦର୍ଶନୀୟ ସ୍ଥାନ ମାନେ ଲାଗୁଛି। ଆହୁରି ଆମେ ଆମୋଦ ପ୍ରମୋଦ କରି ଆସିଲୁ। ଭକ୍ତମାନଙ୍କୁ କହୁ ଯେ ଆସନ୍ତୁ, ଆମେ ପେରିଗାଁ ଯିବା, ବାବାଙ୍କ ଦର୍ଶନ କରିବା।
ତେବେ ଦର୍ଶକ ବନ୍ଧୁ, ଖବରଟିକୁ ଆମେ ସୋମବାର ଦିନ ସଂଗ୍ରହ କରିଥିଲୁ ସତ, କିନ୍ତୁ ବିଳମ୍ବରେ ପ୍ରସାରଣ ପାଇଁ ଆମେ ଦୁଃଖିତ। କିନ୍ତୁ କ'ଣ କରିବୁ, ପ୍ରକୃତ ଖବର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଲେଖିବାକୁ ବି ସମୟ ଦରକାର, ଆଉ ଲେଖିବା ପାଇଁ ତଥ୍ୟ ବି ଦରକାର। କାରଣ ସୂଚନା ମିଡିଆର ଲକ୍ଷ୍ୟ ପ୍ରକୃତ ସୂଚନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ଜଲ୍ଦି ପ୍ରସାରଣ ନୁହେଁ। ତେବେ ଏହି ଖବର କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ ଦାୟିତ୍ୱ ଆପଣଙ୍କର। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।